ରାଜ୍ୟ ସରକାରଙ୍କ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଲେ ନବୀନ। କହିଲେ, 3 ମାସରେ 4 ସାମ୍ପ୍ରଦାୟିକ ଅଶାନ୍ତି ମଳିନ କରିଛି ଓଡ଼ିଶାର ଛବି। ବିଜେପିର ଜବାବ, ଭାଙ୍ଗି ପଡ଼ିଥିବା ବିଜେଡି କର୍ମୀଙ୍କୁ ବୋଧ ଦେବାକୁ ଏମିତି ସାମ୍ପ୍ରଦାୟିକ ବୟାନବାଜି। ଭଦ୍ରକରେ ସୁଧୁରୁଛି ସ୍ଥିତି, ଫେରୁଛି ଶାନ୍ତି। ସ୍ଥିତି ସମୀକ୍ଷା ପାଇଁ ଧାମନଗରରେ ପୋଲିସ ଡିଜି, ଜିଲ୍ଲାପାଳ, ଏସ୍ପିଙ୍କ ସହ ବୈଠକ। ସୋସିଆଲ ମିଡିଆରୁ ଦୂରେଇ ରହିବାକୁ ଲୋକଙ୍କୁ ଦେଲେ ପରାମର୍ଶ। ସ୍କୁଲ ସମସ୍ୟା ସମାଧାନ ପାଇଁ 21 କିଲୋମିଟର ଚାଲିଲେ ଛାତ୍ରୀ। ଥୁଆମୂଳ ରାମପୁର କିଆପଦର କସ୍ତୁରବା ଆବାସିକ ସ୍କୁଲରୁ ଭବାନୀପାଟଣା ଜିଲ୍ଲାପାଳ ଅଫିସ ଚାଲିଛନ୍ତି 50ରୁ ଅଧିକ ଆଦିବାସୀ ଛାତ୍ରୀ। ଜିଲ୍ଲାପାଳଙ୍କୁ କରିବେ ଗୁହାରି। ହାତୀ ଭୟରେ ସ୍କୁଲ ଛୁଟି। ମୟୂରଭଞ୍ଜ ଉଦଳା କାଠୁଆବେଡ଼ା ସ୍କୁଲ ନିକଟରେ ଡେରା ପକାଇଛନ୍ତି ଦୁଇଟି ହାତୀ। ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ହାତୀଙ୍କ ଗତିବିଧି ଉପରେ ନଜର ରଖିଛନ୍ତି ବନ କର୍ମଚାରୀ। କାଲିଠୁ 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସନ୍ଧ୍ୟାରେ ଝାଡ଼ଖଣ୍ଡରୁ ଫେରିବା ପରେ ସକାଳେ ଯିବେ ଦିଲ୍ଲୀ। 3ରେ ହୋଟେଲ ତାଜରେ ନିବେଶକ ସମ୍ମିଳନୀରେ ହେବେ ସାମିଲ। ଜମ୍ମୁ କାଶ୍ମୀର ଆଜି ତୃତୀୟ ପର୍ଯ୍ୟାୟ ଭୋଟ। ଅନ୍ତିମ ପର୍ଯ୍ୟାୟରେ 7 ଜିଲ୍ଲାର 40 ଆସନ ପାଇଁ ମତଦାନ। 415 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 39,18,000 ଭୋଟର। ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ଏବଂ କାନପୁର ଟେଷ୍ଟରେ ଭାରତ ଆଗରେ 95 ରନ୍ର ବିଜୟ ଲକ୍ଷ୍ୟ। ଦ୍ୱିତୀୟ ପାଳିରେ 146 ରନ୍ରେ ବାଂଲାଦେଶ ଅଲ୍ ଆଉଟ୍। ବୁମରା, ଅଶ୍ୱିନୀ, ଜାଡେଜାଙ୍କୁ 3ଟି ଲେଖାଏଁ ୱିକେଟ୍। ଆଜି ମ୍ୟାଚ୍ର ଶେଷ ଦିନ।